ଯହୁଁ ଯହୁଁ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ତହୁଁ ତହୁଁ ବଢ଼ି ଚାଲିଛି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି। ଭୁବନେଶ୍ୱରର କଥା ବି ଉଠୁଛି ଭଦ୍ରକରେ, ଯାହା ସ୍ୱାଭିମାନ ମଞ୍ଚ ତରଫରୁ ଡକାଯାଇଥିବା ପ୍ରେସ୍ ମିଟିଂରେ ଭଦ୍ରକର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତିଙ୍କର ଭୁବନେଶ୍ୱରରେ ରହୁଥିବା ଭଡ଼ା ଘରର ଭଡ଼ା ଦେବା ବଦଳରେ ଦାଦାଗିରି କରିବା ତଥା ଅନ୍ୟାନ୍ୟ କିଛି ଲୋକଙ୍କଠାରୁ ଧାର ପଇସା ନ ଦେଇ ଦାଦାଗିରି ଦେଖାଇବା ପରି ଘଟଣା ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ଅଭିଯୋଗ କରୁଥିବା କଂଗ୍ରେସର ଭଦ୍ରକ ନେତା ଶ୍ରୀ ମହାନ୍ତିଙ୍କ ତରଫରୁ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ବଦନାମ କରାଯିବାର ହୀନ ଉଦ୍ୟମ ବୋଲି ସଫେଇ ଦେବା ସହିତ ସିଧାସଳଖ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ସଦର ବିଜେଡି ସମ୍ପାଦକ ତାହିର ଅହମ୍ମଦଙ୍କ ଦ୍ୱାରା ସ୍ୱାଭିମାନ ମଞ୍ଚ ଦ୍ୱାରା ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଥିବାର କହିଥିବା ଭୁବନେଶ୍ୱରର ବାସଭବନ ଘଟଣାକୁ ଟ୍ୱିଟ୍ ମାଧ୍ୟମରେ ଘର ମାଲିକ କ୍ଷମା ମାଗିବାର ଦର୍ଶାଇଛନ୍ତି। ତେଣୁ ଆଗାମୀ ସମୟ କହିବ କିଏ କ୍ଷୀର ଆଉ କିଏ ପାଣି। ଭଦ୍ରକବାସୀ ଉତ୍ସୁକତାର ସହ କିଏ ସତ କିଏ ମିଛ ଜାଣିବାକୁ ଅପେକ୍ଷା କରିଛନ୍ତି।
ଆମେ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଆପଣମାନଙ୍କୁ ଜଣାଇବାକୁ ଡାକିଛୁ ଯେ ଏପରି ବ୍ୟକ୍ତି ଯେ ନଳିନୀକାନ୍ତ ମହାନ୍ତି ବିଗତ ଦିନରେ ଭଦ୍ରକର ବିଧାୟକ ପ୍ରାର୍ଥୀ କଂଗ୍ରେସ ପାର୍ଟିରୁ ହେଇଥିଲେ, ସେ ଭୁବନେଶ୍ୱର ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ରହି ତାଙ୍କୁ ଧମକେଇ ତାଙ୍କର ଘର ଛାଡ଼ିଲେ ନାହିଁ ଏବଂ ତାଙ୍କର ଭଡ଼ା ମଧ୍ୟ ବାକି ରଖିଲେ। ଯାହା BBM ଟିଭିରୁ ଆମେ ଦେଖିବାକୁ ପାଇଲୁ ଯେ ଏପରି ଲୋକ ଏପରି କାର୍ଯ୍ୟ କରୁଛି, ଯାହା ଆମ ଭଦ୍ରକକୁ ବହୁତ ଆମ ସ୍ୱାଭିମାନରେ ଆଞ୍ଚ ଆସିଛି ଏବଂ ଆମେ ମଧ୍ୟ ମର୍ମାହତ, ଦୁଃଖିତ ଯେ ଆମ ପିଲା କାଲି ପାଠ ପଢ଼ୁଛନ୍ତି ଭୁବନେଶ୍ୱର ଅଞ୍ଚଳରେ, କଟକ ଅଞ୍ଚଳରେ। ଯଦି ଏପରି ବ୍ୟକ୍ତି ଏପରି କାର୍ଯ୍ୟ କରିବେ, ଆମ ପିଲାଙ୍କର ମୁଣ୍ଡ ନଇଁଯିବ ଏବଂ ଆମର ମଧ୍ୟ ମୁଣ୍ଡ ନଇଁଯାଉଛି। ଲଜ୍ଜା ଅନୁଭବ କରୁଛୁ ଯେ ଏଇ ସ୍ତର ଲୋକ ଏହିପରି କାମ କରୁଛନ୍ତି। ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଜଣେ ଆପଣ ଭଦ୍ର ସାମ୍ବାଦିକ ମୋର ବଡ଼ ଭାଇ କହୁଥିଲେ ଯେ ଏଟା ବିଷୟରେ ଡିଟେଲ୍ ଜାଣିଛୁ, ଆମେ ଟିଭିରେ ଜାଣିଲୁ। ତା ସହିତ କିଛି ଓରାଲି, ମୌଖିକ ଭାବରେ ଲୋକ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି ଭଦ୍ରକ ଅଞ୍ଚଳର ଯେ ଆମର ଟଙ୍କା ନେଇ ଫାଙ୍କି ଦେଉଛନ୍ତି, ଆଜିକାଲି ଭଣ୍ଡଉଛନ୍ତି। ଆମେ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଯାଇପାରୁନାହୁଁ, କାରଣ ଇଏ ଗୋଟେ ହେଉଛି ଜାତୀୟ କଂଗ୍ରେସର ଜଣେ ନେତା। ଆମେ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛୁ, ତୁମେ ଲିଖିତ ଭାବରେ ସ୍ୱାଭିମାନ ମଞ୍ଚକୁ ଜଣାଅ, ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ତୁମକୁ ଉଚିତ ନ୍ୟାୟ ନିଶ୍ଚୟ କେମିତି ପାଇବେ, ତୁମ ପଇସା ପାଇବ, ସେ ବ୍ୟବସ୍ଥା ନିଶ୍ଚୟ କରିବ। ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ, ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଆମ ପୁରୁଣା ଅଞ୍ଚଳର ମଥା ତଳକୁ ନଇଯାଉ। ଯେ ତମେ ବି ସେଇ ପୁରୁଣା ଅଞ୍ଚଳର ବାସିନ୍ଦା, ହୁଏତ ଭଡ଼ା ଘରେ ରହିପାର ଭୁବନେଶ୍ୱରରେ ଅଳ୍ପ ଦିନ ପାଇଁ, କିନ୍ତୁ ତୁମ ଜନ୍ମ ଭଦ୍ରକ ମାଟିରେ ଏବଂ ପୁରୁଣା ଅଞ୍ଚଳରେ। ତୁମେ ଏପରି କାର୍ଯ୍ୟ କଲେ ଆମର ନାକ ମୁଣ୍ଡ ସବୁ ତଳେ ଯାଉଛି ଏବଂ ଆମେ ମଧ୍ୟ ଆମ କାର୍ଯ୍ୟାଳୟ ତରଫରୁ, ଆମର ମଞ୍ଚ ତରଫରୁ ଏହା ମଧ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି, ଜିଲ୍ଲା କମିଟି, ତା ସହିତ ଦିଲ୍ଲୀକୁ ମଧ୍ୟ ଜଣାଇବୁ ଏବଂ ପୋଲିସକୁ ମଧ୍ୟ ଜଣାଇବୁ ଯେ ଏପରି କାର୍ଯ୍ୟ କରିବା ଲୋକର ନୈତିକ ଅଧିକାର ନାହିଁ ସେ ଦଳରେ ବି ରହିବାର।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।